ମୌସୁମୀ ଆସିବା ଆଗରୁ ଟେନସନ୍। ରାଜ୍ୟରେ କମ୍ ବର୍ଷା ନେଇ ଆକଳନ ପରେ ସରକାର ସଜାଗ। ଜୁନ୍ରେ ଭଲ ବର୍ଷା ହେବ, ହେଲେ ତାପରେ କମିବ। ତେଣୁ କୃଷି ବିଭାଗ କହିଛି, ଯଦି କିଛି ସମସ୍ୟା ହେବ ସେଥିପାଇଁ ସରକାର ପ୍ରସ୍ତୁତ। ଆଉ ସମବାୟ ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଯେ ସ୍ଥିତି ଅଧିକ ଖରାପ ହେଲେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ମିଳିବ। ସେପଟେ ମୌସୁମୀ ଆସିବା ପୂର୍ବରୁ ଜଳୁଛି ପଶ୍ଚିମ ଓଡ଼ିଶା, ଆଉ ଉପକୂଳରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ଆରମ୍ଭରୁ ଆଶଙ୍କା, ରାଜ୍ୟ ସରକାର ସଜାଗ। ରାଜ୍ୟରେ କମିବ ମୌସୁମୀ ବର୍ଷାର ପରିମାଣ। ସ୍ଥିତିର ମୁକାବିଲା ପାଇଁ କୃଷି ବିଭାଗ ପ୍ରସ୍ତୁତ। ସ୍ଥିତି ଖରାପ ହେଲେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା। ରାଜ୍ୟରେ ଜୁନ୍ରୁ ସ୍ୱାଭାବିକଠାରୁ ଅଧିକ ବର୍ଷା ଆକଳନ କରାଯାଇଛି। ହେଲେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ରାଜ୍ୟରେ କମ୍ ବର୍ଷା ଆକଳନକୁ ଦେଖି ବିକଳ୍ପ ଚିନ୍ତା କରିଛନ୍ତି ସରକାର। କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଆଇଏମ୍ଡିର ଆକଳନ ଅନୁସାରେ କିଛି ସ୍ଥାନରେ ଅନୁରୂପ ବର୍ଷା ହୋଇନପାରେ। ତେଣୁ ଯଦି କିଛି ସମସ୍ୟା ହେବ ସେଥିପାଇଁ ସରକାର ପ୍ରସ୍ତୁତ। ଯେଉଁ ସମୟରେ ଯାହା ସମସ୍ୟା ଆସିବ ସ୍ଥିତି ଦେଖି ପଦକ୍ଷେପ ନେବେ ସରକାର। ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରି ସ୍ଥିତି ଆକଳନ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। ସେହିଭଳି ସମବାୟ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, କିଛି ସ୍ଥାନରେ ସ୍ୱାଭାବିକ ବର୍ଷା ହୋଇନପାରେ। ତେଣୁ ସମବାୟ ବିଭାଗ ସଜାଗ ରହିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ପ୍ରସ୍ତୁତ ହେବୁ ଏବଂ ବୀମା କରିବା ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯିବ। ସବୁଠୁ ଖରାପ ସ୍ଥିତି ନେଇ ପ୍ରସ୍ତୁତ ରହିବା ପାଇଁ ଚାଷୀଙ୍କୁ କୁହାଯିବ। ଯଦି ସ୍ଥିତି ଅଧିକ ଖରାପ ହୁଏ ତାହେଲେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ମିଳିବ ବୋଲି ସୂଚନା ଦେଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଯେଉଁ ସମୟରେ ଯାହା ଆସିବ ତାକୁ ଆମେ ସମ୍ମୁଖୀନ ହେବା। ଯଦି ନର୍ମାଲ ମନସୁନ୍ ରହିଲା ତାହେଲେ ଠିକ୍ ଅଛି। ଯଦି କେଉଁଠି କିଛି ପ୍ରୋବ୍ଲେମ୍ ହେବ ମନସୁନ୍ରେ ବା ନିୟମିତ ବର୍ଷାରେ, ତାହେଲେ ସରକାର ସେଇଥିପାଇଁ ପଦକ୍ଷେପ ନେବେ।
ଆମେ ବର୍ତ୍ତମାନ ସେଇ ଅନୁସାରେ ଆମ ଡିପାର୍ଟମେଣ୍ଟକୁ ସଜାଗ କରିକି ପ୍ରାଇମ୍ ମିନିଷ୍ଟର ଫସଲ ବୀମା ଯୋଜନାର କାର୍ଯ୍ୟକ୍ରମ ପାଇଁ ସବୁ ଚାଷୀମାନଙ୍କୁ ମଧ୍ୟ ଆଡଭାଇସ୍ କରିବା ପାଇଁ ଯାଉଛୁ। Be prepared for the worst so that ତମେ ବୀମା କର। If there is a worse position, then you will get the compensation.
ଏପଟେ ମୌସୁମୀ ଆସିବା ପୂର୍ବରୁ ଜଳୁଛି ପଶ୍ଚିମ ଓଡ଼ିଶା। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଉପକୂଳରେ ତାପମାତ୍ରା କମ୍ ରହିଲେ ବି ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। କାଳବୈଶାଖୀର ପ୍ରଭାବ କମ୍ ରହିଥିବାରୁ ବର୍ଷା କମିଛି। ମୌସୁମୀ ବର୍ତ୍ତମାନ ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଏହା ସହିତ ମିଜୋରାମ, ମଣିପୁର ଏବଂ ନାଗାଲାଣ୍ଡ ଛୁଇଁଛି। 2 ଦିନରେ ଉତ୍ତର ପୂର୍ବ ରାଜ୍ୟ ସହିତ ପଶ୍ଚିମବଙ୍ଗ ଏବଂ ସିକିମରେ ପ୍ରବେଶ କରିବା ନେଇ ପୂର୍ବାନୁମାନ ହୋଇଛି। ହେଲେ ଓଡ଼ିଶା କେବେ ଆସିବ ସେ ନେଇ ସୂଚନା ନାହିଁ।
एक दो जगह करके थंडरस्टॉर्म लाइटनिंग का साथ बारिश हो सकता है। मेनली नॉर्थ कोस्टल उड़ीसा का डिस्ट्रिक्ट्स और एडजॉइनिंग केओंझर, मयूरभंज, ढेनकनाल, साउथ का रायगड़ा, गजपति डिस्ट्रिक्ट्स में एक दो जगह करके टेम्परेचर हमारा 42 टू 44 इस रेंज में जाने का चांसेस है इंटीरियर उड़ीसा का कुछ कुछ स्थानों पर।
ଭାରତୀୟ ପାଣିପାଗ ବିଭାଗ କହିଛି, ଏଥର ଦେଶରେ ସ୍ୱାଭାବିକ ହେବ ବର୍ଷା। ଦେଶରେ ସାଧାରଣତଃ 87% ବର୍ଷା ହୋଇଥାଏ। ହେଲେ ଏ ବର୍ଷ 103% ବର୍ଷା ହେବ। ହେଲେ ଓଡ଼ିଶାରେ ଟିକେ କମ୍ ବର୍ଷିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।